ଲାଗୁଛି ବୋଟିଂ କରିକି। ମୋର ଏଇଟା ଭାରି ଇଚ୍ଛା ଥିଲା। ୟସ୍, ଆରେ ଏଇଠି ଘାସ। Hey guys, welcome back to my YouTube channel. I hope you guys are doing well. ତ ମୁଁ ଏବେ ବାହାରିଲି, ଯାଉଛି, ପୁରା ରେଡ଼ି ସେଡ଼ି ହେଇଯାଇଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ଚାଲ ଯିବା। କେଉଁ ଜାଗାକୁ? ଏଇଠୁ ଗୋଟେ ଛୋଟ ଛୋଟ ଦଉନ ହେଲା। ହଁ, ଏଇଟା ଆଣିକି ମୋ ରୁମମେଟ୍ ମୋତେ ତାକୁ ଦିଦି ଗୋଟେ ପିନ୍ଧିଲା ଭଲ ଦେଖାଯିବ। ଚାଲ, କେମିତି ଦେଖାଯାଉଛି ତା କହିବେ। ମୁଁ ଏବେ ଯାଇକି ପହଞ୍ଚାଏ କେଉଁ ଜାଗାକୁ ଯାଉଛି। ଆଜି ଗୋଟେ ବୁଲାବୁଲି ହେବ ଛୁଟି ଡେରେ। ଚାଲ ଫଟାଫଟ ପଳେଇବା। ହେ ଗାଇଜ୍, ଆଜି ଆସିକି ପହଞ୍ଚିଗଲି। ବାବାରେ, କି ଖରା ହେଉଛି! ଆସି ନନ୍ଦନକାନନ ପହଞ୍ଚିଗଲି। ଆଉ ନା ଆଗରୁ ନନ୍ଦନକାନନ ଭିତରକୁ ଗଲାବେଳେ ସେ ସାଇଡ଼୍ରେ ହିଁ ପାର୍କିଂ ଥାଏ, ବଟ୍ ଏବେ ଆସିକି ଏପଟେ ଗୋଟେ ଜାଗାରେ ପାର୍କିଂ କରିବ ଆଉ ଚାଲି ଚାଲି ଯିବ। ସୋ ଡିଫିକଲ୍ଟ, ବଟ୍ ଯିବାକୁ ପଡ଼ିବ, କାହିଁକିନା ଆପଣମାନେ ବି ଦେଖିବେ କୁଆଡ଼େ କୁଆଡ଼େ ଯାଉଛି। ଲେଖା ହେଇଛି, ଆପଣ ଯେଉଁମାନେ ନନ୍ଦନକାନନ ଆସୁଛନ୍ତି ତା ପୂର୍ବରୁ ଟିକେ ଆଗରୁ ଲେଖା ହେଇଛି ପାର୍କିଂ ପାଇଁ କେଉଁଠି କାର୍, ବାଇକ୍ ଏସବୁ ଅଛି। ତ ଚାଲ ଏବେ ଭିତରକୁ ଯାଏ। ପାର୍କିଂ ଫାର୍କିଂ ହେଉଛି। ଆଉ ଏଇଟା କ'ଣ ସବୁ ତିଆରି ହେଉଛି ନା କ'ଣ ମୁଁ ଜାଣିନି। ତ ଯଦି ସେପଟେ ଆସୁଛନ୍ତି, ଏମିତି ସେଇପଟେ ମେନ୍ ରୋଡ଼ଟା ଆସୁଛନ୍ତି, ଆମେ ଭିତରେ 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 ଯିବା। ଆଉ ଯେଉଁମାନେ ଗାଡ଼ି ପାର୍କିଂ କରିଦେଇକି ଏମିତି ଭିତରେ ଭିତରେ ଯିବାକୁ ପଡ଼ିବ। ଆଉ ଟିକେଟ୍ ନା ପ୍ରାଇସ୍ ବଢ଼ିଯାଇଛି, ପର୍ ଇଚ୍ 50, ଦୁଇଟା ହେଲେ 100 ଟଙ୍କା, ତ ଦୁଇ ଜଣ। ତ ଟିକେଟ୍ ପାଇଁ କ'ଣ କେତେ ପେମେଣ୍ଟ, କ'ଣ କ'ଣ ଏଣ୍ଟ୍ରି ଫିସ୍ କେତେ କ'ଣ ସବୁ ଲେଖାଅଛି। ପର୍ ଇଚ୍ ମାନେ ଯେଉଁମାନେ 12 ଏବଭ୍ 12 ଇୟର୍ସ ଯେଉଁମାନେ ଆଡଲ୍ଟ ତାଙ୍କ ପାଇଁ 50, ଯେଉଁମାନେ ଚାଇଲ୍ଡ ତାଙ୍କ ପାଇଁ 3 ବର୍ଷରୁ 12 ବର୍ଷ ଯେଉଁମାନେ 10 ଟଙ୍କା ସବୁ ଲେଖା ହେଇଯାଇଛି। ଆଉ ଏବେ ଆମେ ଭିତରକୁ ଯିବା। ଏପଟେ ଚାଲ, ଏପଟେ ସବୁ ଏଣ୍ଟ୍ରି କଲେଣି। ୟୋ, ଆରେ ଛୁଆ ଗୁଡ଼ା ଆଜି ବହୁତ ସାରା ଷ୍ଟୁଡେଣ୍ଟ ଆସିଛନ୍ତି। ତ ଏଠି ATM ଅଛି, ଯେଉଁମାନେ ଆସିବେ ପଇସା ଉଠେଇ ପାରିବେ, ଯେଉଁମାନେ ପଇସା ସରିଯାଇଥିବ। ଚାଲ ଏ ଭିତରୁ ଭିତରୁ ଯିବା। ଏବେ ଆ ଭିତରେ ଯିବା, ଏଣ୍ଟ୍ରି କରିବା। ଆରେ ବାବାରେ, ଇଏ ହେଉଛି ମୋ ଦିଦିର ସାଙ୍ଗ। ଏ ମମି, ଏ ମୋ ଦିଦିର ସାଙ୍ଗ, ଏକ ଦୁଇ ତିନିଟା ମୋ ଦିଦିର ସାଙ୍ଗ ଏମାନେ ସବୁ ମଙ୍କି। ଆଉ ଏପଟେ ସବୁ ଏମିତି ଏଣ୍ଟ୍ରି କରିବେ। ଏବେ ଯିବା ଭିତରକୁ ବୁଲିବା। ଏଠି ଗାଡ଼ି ଅଛି, ଯେଉଁମାନେ ବେଶୀ ବାଟ ଚାଲିପାରିବେନି, ଯେଉଁମାନେ ଏଜେଡ଼ ଗାଡ଼ିରେ ଯିବେ, ଛୋଟ ଛୁଆ ବି ଗାଡ଼ିରେ। ମାନେ ପେମେଣ୍ଟ କେତେ କ'ଣ ନେଉଛନ୍ତି ମୁଁ ଜାଣିନି। ଏଇଠି ଅଛି ସେ ସୁବିଧା, ଗାଡ଼ି ଫାଡ଼ିରେ ଯିବେ। ଆମେ ଚାଲିକି ଯିବା। ଆଉ ଚାଲିକି ଯିବାର ଯେଉଁ ମଜା, ଗାଡ଼ିରେ ଯିବାକୁ ସେ ମଜା ଅଛି। ଏପଟେ ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତରିଆ ବାଘ, ପୁସ୍ତକାଳୟ ସବୁ ଏଇପଟେ ଅଛି ବୋଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି। କେଉଁ ପଟେ କ'ଣ କ'ଣ ଅଛି ସେଇ ଅନୁସାରେ ସମସ୍ତେ ସେଇପଟୁ ସେଇପଟକୁ ଯିବେ ବୁଲିବା ପାଇଁ। ଏପଟେ ଶିଶୁ ଉଦ୍ୟାନ ଛୋଟ ଛୁଆଙ୍କ ପାଇଁ, 4:30 ଯାଏଁ ସମୟ ଅଛି। ଏପଟେ ମାଙ୍କଡ଼ ପ୍ରତି ସାବଧାନ ଲେଖା ହେଇଯିବେ। ଗାଇସ୍, ମୋ ଫ୍ରେଣ୍ଡ ନା ମୋତେ କହୁଛି ଭାଲୁ ବୋଲି କହନ୍ତି ସମସ୍ତେ, କୁହନ୍ତି ନା ନୟାଗଡ଼ିଆ ଭାଲୁ ବୋଲି। ଯେହେତୁ ମୁଁ ନୟାଗଡ଼ ବିଲଙ୍ଗ କରୁଛି, ତ ସେଥିପାଇଁ ମୋ ସମସ୍ତେ କୁହନ୍ତି କି ଭାଲୁ ବୋଲି, ବଟ୍ ମୁଁ ଭାଲୁ ନୁହେଁ। ହଉ ଛାଡ଼, ଯଦି ସିଏ କହୁଛି କି ଓକେ ମୁଁ ଭାଲୁ, ତାହେଲେ ମୁଁ ଓପନଲି ବୁଲୁଛି ଆଉ ଏନ୍ଜୟ। ଭାଲୁ ଦେଖିବା ପାଇଁ ଆସିଛି, ମାନେ ମୋ ପ୍ରଜାତିର ଲୋକ ହେଲେ ନାହାନ୍ତି ଏଠି। କାହିଁ ଗୋଟେ ବି ଭାଲୁ ଆଜି ଆସିନି ଏପଟକୁ ପାଣି ପିଇବା ପାଇଁ।
ଇଞ୍ଜେକ୍ସନ ଦିଆହଉଛି।
ନା ନା, ଚିଡ଼େଇବା କଥା ନାହିଁ। ଚିଡ଼େଇ ଦେଲେ ସେମାନେ କାମୁଡ଼ି ଦେବେ। ଭାଲୁ କାମୁଡ଼େନି, ଭାଲୁ ଜିଭରେ ଚାଟି ପକାଏ ଏମିତି। ଏ ଟାଇଗର।
ଖାଇକି ଶୋଇଥିବୁ।
ମାନେ ପୁରା ଗଛ ଉପରେ ଶୋଇଛି। ସେ ତ ଆରାମରେ ଚାହିଁବେ ଦେଇକି ଆସିପାରିବ ନାଇଁ କ'ଣ ଏପଟେ ନାହିଁ।
ତ ଏପଟେ ଅଛି ଗଧିଆ। ହେଲେ ଗଧିଆ ଯେମିତି ତା ନାଁଟା ଯେମିତି, ସେ ସେମିତି ଶୋଇଛି ଏଇଠି। ଡଗିଟା କିଏ ଡଗି କି ଗଧିଆ କିଏ ଆଣି ମୋତେ ଦେଖାଯାଉଛି, ଏଇଠି ଶୋଇଛି, ଉଠତା ନାହିଁ। ଗଧିଆ ଗଧିଆ ହେଇକି ଶୋଇଛି ଏପଟେ। ଏଇ ବାଘଟି ପୁରା ଆମ ପାଖକୁ ଆସୁଛି। ଇ ମମି, ଓ ଲୋ ଲୋ, କେତେ ପାଖକୁ ଆସୁଛି। ଖାଇବେ ପୁରା। ସେ ଭାବୁଛି ମୁଁ କାହାକୁ ଖାଇପାରୁନି। ଏବେ ଆସିଲେ ହାତୀ ଦେଖିବା ପାଇଁ। ବାବାରେ, ଏକ ତ ଖରା ହେଉଛି। ଦୁଇଟା ହାତୀ, ତିନିଟା ହାତୀ ଅଛନ୍ତି ଏଠି, ବଡ଼ ବଡ଼। ଚାଲ, ବୁଢ଼ା ହେଇଗଲେଣି ହାତୀ ଗୁଡ଼ା। ଆମେ ଏଇଠି ଯିବ। ଏଇଠି ଏତେ ସାରା ମାଙ୍କଡ଼ ପାଖରେ ପୁରା। ଗୁମ୍ଫା ଭିତରକୁ ଯିବା, ଆସ। ଆହୁରି ବେଶୀ ଡର ଲାଗୁଛି, ଆସ। ଓ ମମି, ଓ ମାଇ ଗଡ୍, ଏପଟେ ଦେଖ। ଏ ଆଗରୁ ଏମିତି ନଥିଲା, ଏବେ କାହିଁ କଣ ଦିଶୁନି ତ ପେଚା। ଆସ। ଏପଟେ ଆକ୍ଚୁଆଲି ପେଚା ଫେଚା ନା କ'ଣ ଯେ ମୋତେ କାହିଁ ଦେଖ। ହଁ, ସେଇଠି ପେଚା ବସିଛନ୍ତି। ୱାଓ, ଏପଟେ ପୁରା ଅନ୍ଧାର କରିଦେଇଛନ୍ତି ଏବେ। ଏଇଠି ପେଚା, ଏଇଟା ପେଚା ହେଲା। ପୁରା ଅନ୍ଧାର। ହେଇଲୋ ମାଲୋ, ଏଇଠି କ'ଣ ଗୋଟେ? ଏଇଟା ସ୍ନେକ୍। ନାଇଁ, ସ୍ନେକ୍ ନୁହେଁ ମାଲୋ, ଏଇଟା କ'ଣ ଗୋଟେ ଚାଲିକି ଯାଉଛି। ଏଇ ମୋତେ ଡର ଲାଗୁଛି ଏପଟେ। ଏଇ ମାଲୋ, ତ କ୍ୟାମେରା ଦେଖିକି ହେଉଛି। ଏଠି ଉପରେ ବସିଛି ଏଠି। ଆରେ ବାପରେ, ତା ଭିତରେ ହେଇକି ପୁରା ଏପଟେ ବାହାରି ପଳେଇ ଆସିଲା। ଏପଟେ ସବୁ ହରିଣ, ହରିଣ କି? ହଁ, କେତେ ସାରା ଖେଳୁଛନ୍ତି ଟିଙ୍ଗୁର ଟିଙ୍ଗୁର ହେଇକି। ଏ ହେଉଛି କୁଟୁରା, କୁଟୁରା, କୁଟୁରା ଚିକେନ୍ ବି ଖାଆନ୍ତି। ଆଉ ମୁଁ ତ ବୁଲୁଛି ଆଉ ବୁଲୁଛି, ଦେଖୁ ଦେଖି ଗୋଟେ ଗୋଟେ ହରିଣ, କୁଟୁରା। ମୋ ସବୁଠୁ ଡରାବନା ଲାଗିଲା ସେ ତା ଭିତରେ ଯେଉଁ କାଚ ଘର ଭିତରେ ପୁରା ଲାଇଟ୍ ଫାଇଟ୍ ଦେଇକି ରଖିଛନ୍ତି। ବାବାରେ, ଏକୁଟିଆ ଛୁଆଙ୍କୁ ତା ଭିତରେ ଛାଡ଼ିବା କଥା ନୁହେଁ। ଆଉ ଏଇଠି ହେଉଛି ଗୋଟେ ଝିଙ୍କ, କେଡ଼େ ବଡ଼ ଝିଙ୍କ, ପଳେଇଲା ଘର ଭିତରକୁ। ଏଇଟା ଦେଖିଲି ଡାଇନୋସର। ଏବେ ଯିବା, ଡାଇନୋସର ଭିତରେ ଅଛି ସରୀସୃପ ଉଦ୍ୟାନ। चलो, उसके टमी के अंदर घुसते हैं। और डायनासोर टमी ଭିତରୁ ବାହାରିଲା କଛୁଆ, कछुआ के अंदर। अरे अरे ओ भैया, କଛୁଆ ଖାଲି ଅଛି। ଏଠି ସ୍ନେକ୍ ସବୁ ଥିବ। ହଁ, ସ୍ନେକ୍। ଆକ୍ଚୁଆଲି ଏଇଠି ଥିଲା ନା ସବୁଠୁ ବଡ଼ ସ୍ନେକ୍, ସେଟା ବୋଧେ ଆଉ ନାହିଁ ନା କ'ଣ, ସେଠୁ ଏଇଟା ବନ୍ଦ ହେଇଯାଇଛି। ଆଉ ବାକି ଆଉ ଏପଟେ ସବୁ ଛୋଟ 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 ମୋଟ ସବୁ ସ୍ନେକ୍ ଅଛି। ଆଉ ଭିତରେ ଗୋଟେ ଯେ ଦେଖାଯାଉନି ସ୍ନେକ୍। ଏ ଛାଡ଼, ସେପଟେ କ'ଣ ହେଇଠି ଦେଖୁଛନ୍ତି, ଯିବା। ଫାଇନାଲି କୁମ୍ଭୀର ପୁରା ମୁହଁକୁ ମୁହଁ ଦେଇକି ଶୋଇଛନ୍ତି। କୁମ୍ଭୀର ସବୁବେଳେ ଏମିତି ପେଟେଇକି ଶୋଇଥାଏ। ତିନିଟା ତ, ହଁ, ତିନିଟା।
এটা আমাদের ভারতীয় সুন্দরবনে যেটা পাওয়া যায়, এই ডিমগুলো এসে গাছে দেখো।
লটকির আছে, লটকির আছে।
4 বছর বাচ্চা, 20 বছর আয়ু।
এটা 4 বছর।
ଏଠି ସବୁ କଛୁଆ, କେଡ଼େ ବଡ଼ କଇଁଛ, ଫିସ୍। ଇଲୋ ନାଇଁ, ସବୁ ତ କଛୁଆ। ଏଇଟା ଉଠିବାକୁ ହଉଛି କଛୁଆ।
ଟ୍ରେନରେ ବୁଲିବା।
ତାଙ୍କୁ ପଚାରିଲା।
ଆରେ, ଭିଡ଼ିଓ।
ଟ୍ରେନଟା କୋଉ ବାଟେ ଯିବ ଏମିତି? ହଁ, 20 ଜଣ ବସିବେ, ଭଲ ସିଟ୍ ହେଇଯାଉ।
ମୁଁ ଆଜି ଯିବି, ଆଜି ଫାର୍ଷ୍ଟ ଟାଇମ୍ ବସି ଟୟ ଟ୍ରେନ୍ରେ। ଦେଖିବା ଟୟ ଟ୍ରେନ୍ର କ'ଣ ଏକ୍ସପିରିଏନ୍ସ ଗେନ୍ କରିବା, କେମିତି କ'ଣ ଲାଗୁଛି ଟୟ ଟ୍ରେନ୍ରେ। ମୋତେ ବସ୍ ପରିକା ସିଟ୍ ହେଇଛି। ଛାଡ଼ିବ ଟ୍ରେନ୍, ଛାଡ଼ିବ ଏବେ। ହେ, ଟ୍ରେନ୍ ଛାଡ଼ିଲା ଫାଇନାଲି, ଟୟ ଟ୍ରେନ୍। ବଢ଼ିଆ ଲାଗୁଛି ଯିବାକୁ ତ। ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ଲାଗିଛି। ଏ ଟ୍ରେନ୍ର ଭିତର ସବୁ ଆଉ। मजा आ रहा है। ଆରେ, ସେ କ'ଣ କବାଟ ଫବାଟ ଖୋଲି ଦେଉଛନ୍ତି ଟ୍ରେନ୍ଟା। ପୁରା ଗୁମ୍ଫା ଭିତରେ ପଶି ପଶି ଯାଉଛି ଟୟ ଟ୍ରେନ୍ରେ। କାହିଁ ଆଉଥିଲେ ଆ ଭିତରକୁ। ତ ଏବେ ଆସିକି ପହଞ୍ଚିଗଲି ଏପଟେ ବୋଟିଂ ପାଇଁ। ଚାଲ ଯିବା, ଦେଖିବା ବୋଟିଂ ପାଇଁ କେତେ କ'ଣ ସିରିଏଲ୍ ନମ୍ବର କେତେରେ ପଡ଼ୁଛି କି କ'ଣ। ୱାଓ, ଗୋଟେ ସ୍ମେଲ୍ ହେଉଛି କେମିତି ଖାଲି। ଚାଲ ଯିବା, ବୋଟିଂ କରିବା। ଟିକେଟ୍ ଆଗ ପଚାରିଦେବା। ଏଇଠି ବୋଟିଂ କାଉଣ୍ଟର ପାଇଁ ଏପଟେ ଆସ। ଓ ମାଇ ଗଡ଼୍, ଏବେ ଯିବା ବୋଟିଂ କରିବା। ଏଗୁଡ଼ା ସବୁ କେମିତି ହେଇଛି? ଆରେ ବାବରେ, ଏରେ ବାବରେ, ଏଇଟା କ'ଣ ଏମିତି ପୁଚ ପୁଚ ହେଉଛି? ଚାଲ।
ମୋବାଇଲ।
10 मिनट पहले आ गए हम, 10 मिनट के पैसे बाद में मिलेंगे। ବୋଟିଂ ରକ୍। ହେଲମେଟ୍ ଥିବ ତ ଏଇଠି? ଦି ଜଣ ଗଲେ, ଏବେ ଆମେ ଯିବୁ। ଟିକ୍ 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 ଟିକ୍। ମୋ ନା ବୋଟିଂ ପାଇଁ ଭାରି ଇଚ୍ଛା ଥିଲା, ତ ଫାଇନାଲି ମୁଁ ଟୟ ଟ୍ରେନ୍ ବସିଗଲି। ଟାଇମ୍ ଟିକେ ସିଆଡ଼େ ପଳେଇଲା ଆଣ୍ଡ ଫାଇନାଲି ବୋଟିଂ କରାହେବ। ଏପଟେ ହେଉଛି ରୋପୱେ, ଏବେ ରୋପୱେ ହେଇଯାଇଛି। ୱାଓ, ବଢ଼ିଆ ଲାଗୁଛି ସେପଟେ। ସେ ଉପରେ ସେପଟେ ଏମିତି ହେଇକି ଯିବ, ସେ ପର୍ଯ୍ୟନ୍ତ ଯିବ। ୱାଓ, ଏପଟେ ଆସୁଛନ୍ତି ଗୋଟେ, ସେପଟେ ଆସୁଛି। ସେ ତିନିଟା ଯାଉଛି, ତିନିଟା ଆସୁଛି। ବାহ, ବଢ଼ିଆ ଲାଗିବ ଭ୍ୟୁଜ୍। ଆସିଗଲା ଆମ ବୋଟ୍, ଏଇଥିରେ ଆମେ ଯିବୁ ଡଙ୍ଗା। ଷ୍ଟାର୍ଟ ହେଲା ବୋଟିଂ। ବଢ଼ିଆ ଲାଗୁଛି ବୋଟିଂ କରିକି। ମୋର ଏଇଟା ଭାରି ଇଚ୍ଛା ଥିଲା। ୟସ୍, ଆରେ ଏଇଠି ଘାସ। ଡିଂ ଡିଂ ଡିଂ। समंदर में वही ଗୀତଟା ଗାଇ ଗାଇଛି। कितने मजा मुझे आ रहा है। गिड़गिड़ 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 ହେଇଛି। ବଢ଼ିଆ ଲାଗୁଛି। ପାଣି ଆସିପାରିନି ହାତକୁ, ମୋତେ ଡର ଲାଗୁଛି। ୱାଓ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ପୁରା ସେମିତିକା ଲାଗୁଛି ଫିଲ୍। ବଢ଼ିଆ ଲାଗୁଛି, ମୁଁ ପୁରା ଏନ୍ଜୟ କରୁଛି। ଉପରେ ରୋପୱେରେ ସବୁ ମଜା ନେଉଛନ୍ତି ସମସ୍ତେ। ଆଣ୍ଡ ୟେସ୍, ଆରେ କ'ଣ ଏତେ ଜୋରେ? ଓହୋ, ବଢ଼ିଆ ଲାଗୁଛି ବୋଟିଂ। ହେଲେ पैडल मारे में थका, बट मज़ा आ रहा है, मज़ा आ रहा है, बहुत ज़्यादा मज़ा आ रहा है। ପାଣିକୁ ମୋ ହାତ ପାଉନି, ଡର ଲାଗୁଛି। यो धूप भी निकल रहा है। अरे, ଚଷମା ପିନ୍ଧି ଦେ ଷ୍ଟାଇଲ୍ ମାରି।
ଓହୋ, ବଢ଼ିଆ ଲାଗୁଛି କିନ୍ତୁ ସିରିୟସଲି। ଆଉ ସେପଟେ ତଳେ ପାଣି, ଉପରେ ରୋପୱେ, ଆଉ ପାଣି ଉପରେ ଆମେ। ହାଇ, କେହି ମୋତେ ହାଇ କହିଲେନି, ନ କଲେ ନାଇଁ ଯା। अपने आप ये घूम रहा है, घूम रहा है। ମୁଁ ପେଡାଲ ନ ମାରିକି ସେ ଅଟୋମେଟିକ୍ ତା ଚାଲିଛି, ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍। ତ ଏବେ ଟିକେ ଉପରକୁ ଯିବା, ଉପଟେ ଭ୍ୟୁଜ୍ ଦେଖିବା କେମିତି କ'ଣ ଲାଗୁଛି। ୱାଓ, ଟିକେ ବସିକି ପୁରା ଦେଖିବ। ୱାଓ, ବଢ଼ିଆ ଲାଗୁଛି ଏଠି। ଏଇଠି ବସିକି ପୁରା ଆରାମରେ ପୁରା ଭ୍ୟୁଜ୍ ଦେଖିବ, ଏନ୍ଜୟ କରିବା ପୁରା। ତ ଫାଇନାଲି ବୋଟିଂ, ମୋର ବହୁତ ଦିନର ଇଚ୍ଛା ଥିଲା ବୋଟିଂ କରିବି, ବୋଟିଂ କରିବି, ବୋଟିଂ କରିବି। ଏଠି ହଉ, ସେଠି ହଉ, ଯୁଆଡ଼େ ଖାଲି କହୁଛି କେଉଁଠି ବୋଟିଂ ହେଉଛି। ଓଫ୍, ମୋ ମନ ଶାନ୍ତି ହେଇଗଲା। ଏବେ ଚାଲ ଯିବା ରୁମ୍କୁ, କାହିଁକିନା ବହୁତ ବୁଲି ସାରିଲେଣି ବା ଥକା ହେଇଗଲାଣି। ଆହୁରି ଅଧା ଜିନିଷ ସେପଟ ସେପଟ ରହିଗଲା। ଉଫ୍, ଥକା ହେଇଗଲି ଆକ୍ଚୁଆଲି ଚାଲି। ଆକ୍ଚୁଆଲି ମୁଁ ନା ଚାଲି ଚାଲି ମୁଁ ଗୋଟେ ନୂଆ ସୁଟ୍ ପିନ୍ଧିକି ପଳେଇଛି, ମୋ ପାଦ ନା ପୁରା ପଟକା ହେଇଯାଇଛି। ତେଣୁକରି ଆଉ ବେଶୀ ବାଟ ଯାଇ ହେବନି। ଚାଲ ଏବେ ପଳେଇବା। ତ ଏପଟେ ଯେଉଁପଟେ ବୋଟିଂ କରିଥିଲେ, ସେ ପାଣିର ସାଇଡ଼୍ର ମାନେ ତାର କ'ଣ କୂଳର ସବୁ ସ୍ଥିତି ଦେଖ, କି ପ୍ରକାର ସ୍ଥିତି ହେଇଛି ସବୁତକ। ଏରା କ'ଣ, ଏଇ କ'ଣ ଏଗୁଡ଼ା କୁହନ୍ତି ତ, ସବୁ ଦଳ ତକ ଏମିତି ସାଇଡ଼୍ରେ ପକେଇ ପୁରା ଅସନା କରିଦେଇଛନ୍ତି। ଏ ମାଲେ କେଡ଼େ କୁନି ଛୁଆଟା ଯାଉଛି। ଚାଲ ଯିବା ପୁଣି ଭିତର ଆଡ଼େ, ଚલો। ସେପଟେ ଏତେ ଜୋରେ ସ୍ମେଲ୍ ହେଉଛି, ପଶୁ ପକ୍ଷୀ ଅଛନ୍ତି ବୋଲି। ଏପଟେ ଏସବୁ ଏମିତି ଯେଉଁମାନେ ମୁଭି ବି ସବୁ ସୁଟିଂ ହେଉଛି, ଆସିକି ଏଇପଟେ ହିଁ ସୁଟିଂ ଫୁଟିଂ ହେଉଛି। ଭଲ ଲାଗୁଛି, କାରଣ ଏପଟେ ବି ପାର୍କ ଟାଇପ୍ର ସବୁ ହେଇଛି, ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଏଇ ଭ୍ୟୁଜ୍ଟା। ତ ଚାଲ, ଟାଇମ୍ ହେଇଗଲା, ଏବେ ଯିବା। ଆକ୍ଚୁଆଲି ଏପଟେ ସତରେ ବଢ଼ିଆ ଦେଖାଯାଉଛି, ମୁଭି ଫୁଭି ସୁଟିଂ ପାଇଁ ବହୁତ ହି ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ଫ୍ଲାୱାର, ବାବାରେ! ମୋ ମାମା ଦେଖିଲେ କହିବ ସବୁତକ ନେଇଯିବି, ତାକୁ ଭାରି ପସନ୍ଦ ଫୁଲ ଫୁଲ ସବୁ ସଜେଇବା ପାଇଁ। ଚାଲ, ଏପଟେ ରେଷ୍ଟୁରାଣ୍ଟ ବି ଅଛି, ଏବେ ଯିବା। ଆଉ ଏବେ ଆମେ ଏଇପଟକୁ ଯିବୁ, ସେପଟେ ସବୁ କାମ ସରିଲା। ଯେଉଁପଟେ ଏଣ୍ଟ୍ରି କରିଥିଲୁ ସେପଟକୁ ରାଇଟ୍ ସାଇଡ଼୍ ନାଇଁ, ଲେଫ୍ଟ ସାଇଡ଼୍ ଏଣ୍ଟ୍ରି କଲୁ ତ ରାଇଟ୍ ସାଇଡ଼୍ରୁ ଏକ୍ଜିଟ୍ କରିବା। ଆଉ ଏପଟେ ବାହାରିଲା ପରେ ଏପଟେ ହଉ ସବୁ ଖାଇବାର ସବୁ ଦୋକାନ ଫୋକାନ ଏପଟେ ସବୁ ଅଛି, ଯାହା ଖାଇବା କଥା ସବୁ। ଏଠୁ ନେଇ ଆସିଲି ଗୋଟେ ଫ୍ରୁଟ୍। ତ ଏତେ ବୁଲାବୁଲି ପରେ ଫାଇନାଲି ଭୋକ ଲାଗିଲା। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍। इसका टेस्ट एकदम पानी पानी, मुझे अच्छा, ये मुझे अच्छा लगता है। गुआवा। ତ ଏଠି ରେଡ଼ି ହେଇଗଲା, ଖିଆ ହବ ଗୁପଚୁପ୍। ତ କ୍ରୋକୋଡାଇଲ୍ କଥା କୁହନି, ମାନେ କୁମ୍ଭୀର ପୁରା ବୁଢ଼ା, ସେ ଉଠୁନି, ପୁରା ଗାଉଁ ଦେଇକି ଏମିତି ଶୋଇଥାଉଛି। ଯେତେ ତମେ ଯେଉଁ କଏନ୍ ପକାଅ, ଯାହା ପକାଅ, ସେ ଶୁଣିବାର ନାହିଁ। କାହିଁକିନା ଏଇଠି ସଫିସିଏଣ୍ଟ ଏତେ ଖାଇବାକୁ ମିଳୁନି, ଯେଉଁଟା ମୋତେ ଫିଲ୍ ହେଲା କି ଅଳ୍ପ ଅଳ୍ପ ଖାଇବାକୁ ଦେଲେ କ'ଣ ସେମାନେ ମେ ବି ଚାହୁଁଥିବେ ଚିକେନ୍ ଖାଇବା ପାଇଁ, ମାନେ ମଣିଷ ମାଂସ ଫାଂସ ଏମିତି ଖାଇବାକୁ ଚାହୁଁଥିବେ କି କ'ଣ, ସେଇଟା ତ ପସିବୁଲ୍ ନୁହେଁ ନା ଆମେ କାହାକୁ ମାରି। ବଟ୍ ଚିକେନ୍ ହଉ କି ମଟନ୍ କି ସେମାନଙ୍କୁ କ'ଣ ଦିଆଯାଏ ମୁଁ ତ ଏତେ ଭଲରେ ଜାଣିନି। ଯଦି ବି ଭାବୁଛି କି ତାଙ୍କ ଖାଇବା କେଉଁଠି କମି ରହୁଛି, ଯେଉଁଥିପାଇଁ କି ସେମାନେ ପୁରା ବୁଢ଼ା ହେଇଗଲେଣି ସବୁ, ମାନେ ସବୁ ଏମିତି ଖାଲି କ୍ରୋକୋଡାଇଲ୍, ସାପ ପୁରା ବୁଢ଼ା ହେଇଗଲେଣି। ଆଉ ଯେଉଁଟା ସବୁଠୁ ବଡ଼ ସାପ ଥିଲା ସେଟା ଆଉ ନାହିଁ, ସେଟା ଥିଲା, ସିଏ ତ ବୋଧେ ତାର ଡେଥ୍ ହେଇଯାଇଛି ନା କ'ଣ ନାଇଁ। ଚାଲ, ଆଉ ଏମିତି କଥା, ବାହାରୁ ଯେତିକି ଯେତିକି ସବୁ ଅଣା ଯାଉଛି ପଶୁ ପକ୍ଷୀଙ୍କୁ, ସିଏ ଆଉ ଠିକ୍ରେ ରହୁନାହାନ୍ତି, ଯେଉଁଟା ଦୁଃଖ ଲାଗୁଛି। ୟା କଥାଟା ମୋତେ ଟିକେ ଭଲ ଲାଗିଲାନି, ଛାଡ଼। ଆଉ ହେ ଗାଇଜ୍, ପୁରା ବୁଲାବୁଲି କରି ବହୁତ ପୁରା ଟାୟାର୍ଡ଼ ହେଇକି ଆସିଲି। ଏବେ ଖାଉଛି। ଆଜିର ଡିନର୍ ପୁରା ସାଧା। ଆଜି ବାହାରେ ଖାଇନି। ପୁରା 2-3 ଦିନ ପୁରା ବାହାରେ ଖାଇକି ଦେହ ପୁରା ଖରାପ। ତାପରେ ଆଜି ପ୍ରବଳ ବୁଲୁଛି। ଆଉ ଯେଉଁ କୁମ୍ଭୀର ଫୁମ୍ଭୀର ଅଛନ୍ତି ନା, ପୁରା ବୁଢ଼ା ହେଇଗଲେ, ତାଙ୍କୁ ନା ଖାଇବାକୁ ଭଲରେ ଦେଉନାହାନ୍ତି। ଖାଇବାକୁ ନ ପାଇଲେ ଯାହା ଦେଖାଯାଆନ୍ତି, ପୁରା ସେମିତି ପଡ଼ିଥାଇ ପୁରା ଗାଉନ୍ଦୁ ମାରିକି ଶୋଇଛନ୍ତି, ହଲଚଲ ହେଉନାହାନ୍ତି। ବାଘ ଫାଘ ଏମାନଙ୍କୁ ଭଲ ଜିନିଷ ଖାଇବାକୁ ଦେଉନାହାନ୍ତି। ଏତେ ଏତେ ପଇସା ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏତେ ପଇସା ଦେଉଛି, କ'ଣ କରୁଛନ୍ତି କେଜାଣି। ମେ ବି ସେମାନେ ମଣିଷ ମାଂସ ଖାଇବା ପାଇଁ ହେଉଥିବେ, ହେଲେ ଦେଇହେବନି ନା। ବାକି ଭଲ ଅଛି, ଆଗ ଅପେକ୍ଷା ବେଟର୍ ଅଛି। ମାନେ ଆଉ ଟିକେ ଭଲ କଲେ ବାହାରୁ, ଯେହେତୁ ଗୋଟେ ଭିଜିଟିଂ ପ୍ଲେସ୍, ତ ବାହାରୁ ଲୋକମାନେ ଆହୁରି ଭଲରେ ଆସିବେ। ସେମାନେ ଆସୁଛନ୍ତି ଯେଉଁମାନେ, ଆହୁରି ଇନ୍ସପାୟାର ହେଇକି ଯିବେ, ଆହୁରି ଭଲ ତାଙ୍କ ଷ୍ଟେଟ୍ରେ ସେମାନେ ବି ସେଇ ଜିନିଷ ଗୋଟେ ଖୋଜିବେ କି ନାଇଁ, ଓଡ଼ିଶାରେ ଏତେ ଭଲ ହେଇଛି, ଏଠି ବି ହେବା ଦରକାର। ଏଇଟା ମୋ ଥିଲା ରିଭ୍ୟୁ, ଯେଉଁଟା ମୋତେ ଇଏ ଲାଗିଲା। ବାକି ଓକେ। ଆଉ ଟୟ ଟ୍ରେନ୍, ବାବାରେ ବାବାରେ, ଏତେ ସ୍ଲୋ। ତାଠୁ ବେଟର୍ ତୁମେ ଚାଲିକି ପଳେଇବ, କାହିଁ ଟୟ ଟ୍ରେନ୍ ବସିକି ଯିବ? ସେଇଟା ମୋତେ ଲାଗିଲା ୱେଷ୍ଟ ଅଫ୍ ମନି ଛୁଆମାନଙ୍କ ପାଇଁ ଗୋଟେ। ତେବେ ଆଜିକାଲି ସବୁଠି ଟ୍ରେନ୍ ହେଲାଣି, ଏମିତି ବି ତା ନା ଟୟ ଟ୍ରେନ୍, ଟୟ ମାନେ ଯିବା କଥା। ଆମେ ଗୋଟେ ବଡ଼ମାନେ ବସି ପଡ଼ିଥିଲେ। ଆଉ ମୁଁ ତ ଏମିତି ଟୟ। ବାକି ଏମିତି ସବୁ ଜିନିଷ ଥିଲା, ଭଲରେ ବୁଲାବୁଲି କରି କ'ଣ ଖାଉଛି ଦେଖୁଛି। 2 ଦିନ ବାହାରେ ଭଲ କି ନାଦିକି ଖାଇବା ପରେ ଆଜି ପ୍ଲେନ୍ ଭାତ ଆଉ ଭଜା, ଟିକେ ମିକ୍ସଚର୍ ଥିଲା, ସରିଗଲାଣି। ଆଉ ଟିକେ ମିକ୍ସଚର୍ ହେଇକି ଆଜି ଖାଉଛି। ଖାଇଦେଇକି ଶୋଇବା କଥା। ଆଉ ବାକି ମାନେ ସବୁ ଖାଇବାକୁ ପାଉନାହାନ୍ତି, ମୋତେ ସେଇଟା ଭାରି ଦୁଃଖ ଲାଗୁଛି। ସବୁ ପୁରା ବୁଢ଼ା ବୁଢ଼ା ହେଇଗଲେଣି। ଖାଲି କେତେ ଏତିକି ଟିକେ ଜାଗାରେ ରହିବେ, ଖାଇବାକୁ ଭଲ ନ ପାଇଲେ ସେମାନେ ପୁରା ବୁଢ଼ା। କୁମ୍ଭୀରଙ୍କୁ ଦେଖିଲେ ମୋତେ ଭାରି ଦୁଃଖ ଲାଗିଲା, କାହିଁକି ପେଟ ଆଁ କରିଛନ୍ତି, ପୁରା ବୁଢ଼ା ହେଇଗଲେଣି, ଜମା ଉଠୁନାହାନ୍ତି, ଯାହା କଲେ ଉଠୁନାହାନ୍ତି। ଖାଇବାକୁ ତ ମିଳୁନି, ସେମାନେ କ'ଣ ଆକ୍ଟିଭ୍ ରହିବେ? ଏତିକି ଟିକେ ଟିକେ ଖାଇବା କ'ଣ ଦେଉଛନ୍ତି ନଦେଉଛନ୍ତି ଖାଇବା। ଓକେ, ମୋତେ ପୁରା ବହୁତ ଥକା ହେଇଯାଇଛି, ଖାଇବି ନା ଶୋଇପଡ଼ିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେଥିପାଇଁ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।